ସେ ମୋ ଘର ଦେଖିଛନ୍ତି। ଏ କଥାବାର୍ତ୍ତା ହୋଇଗଲା ବେଳେ ମାଛ ଖାଉଛି ମାଛ ଖାଉଛି କହିଲା ବେଳେ ଜଗନ୍ନାଥଙ୍କ ପାଦ ତଳେ ପଡ଼ିଗଲା। ଆରେ ପଡ଼ିଲା ବେଳେ ଜଗନ୍ନାଥ ଦେଲେ କହି, ନଡର ନଡର ଆଲୋ ଝିଅ ତୁଇ, ମାଛ ବାଜି ଭାତ ଭିତରେ ଥିଲା, ଏ କଥା ଜାଣିଦେଲେଣି ଚକାଡୋଳା। କହିଲେ ଭକ୍ତ ହବିଷା ଅନ୍ନ କରେ ଅପମାନ ପାଇବ ମୋହର ଧାମ।
ନଡ଼ିଆ ଖାଇଲ ନଡ଼ିଆ ଖାଇ ଚାରିଆଡେ ପାଟି ବୁଲଉଥାଇ।
ଏତେ ବିଚାର କରି ପ୍ରଭୁ ଜଗନ୍ନାଥ ମାଛ ଯାକ ଲୁଚାଇ ଦେଇଥିଲା ଭାତ।
ଯା ଲାଗି ଯା।
ଆରେ ସେ ମାଛ ଗଡ଼ି ଯାକରେ ବିଚିତ୍ର ହେଲା, ଦେଶୀ ଆଳୁ ହୋଇ ଖଣ୍ଡ ଖଣ୍ଡ ରହିଲା। ଏ ବୁଝି ସାରୁ ପରି ଦେଖ ରୂପ ହୋଇଛି, ଭାତ ଭିତରେ ପୁଣି ମାଛ ଗଡ଼ି ଅଛି।
ଖଣ୍ଡିଆ ପନିକି ଖଣ୍ଡିଆ ଦା ବୋଉ ମାଡ଼ ଖିଆ ଦେ ପରମା।
ଆଜ୍ଞା ଏ କଥା ଜାଣି କରି କରିଲେ ଶ୍ରୀହରି, ଦେଶୀ ଆଳୁ ଗଡ଼ି ଯାକ ଭାତରେ ତାହାରି। ଯେତେ ହବିଷାନ୍ନ କରୁଥିଲେ ଗଲେ, ମାଛ ଖାଉଥିଲ ବ୍ରାହ୍ମଣୀକୁ ବୋଇଲେ। ସେ କହିଲା ମାଛ ବୋଲିବାର ଜାଣିନି, ସେ ବୋଇଲା ମାଛ ବୋଲିବାର ଜାଣିନି, ପରୀକ୍ଷା କରଲ ମୋହର ଭଉଣୀ।
ମାଇଲା ଲୋ।
ଜଗନ୍ନାଥ ତ ଦୟା ତାକୁ କରିଲେ, ମାଛ ଗଳି ଯାକ ପୁଣି ଆଳୁକୁ କଲେ। ବ୍ରାହ୍ମଣୀ ମାନେ ଦେଖିଲେ କେ ଯାଇ ଘରରେ, କୁଚି ସାରୁ ପୁଣି ରହିଅଛି ଭାତରେ। ସେଦିନ ଠାରୁ ବିଶ୍ୱାସ ହୋଇଗଲା, ନିଶ୍ଚୟ ଦୟା କରନ୍ତି ଚକାଡୋଳା।
ଆଚ୍ଛା।
ବିଧବାର ସାହାକେ ଭରସା ନାହିଁ, ଏକା ଜଗନ୍ନାଥ ସ୍ୱାମୀ ତାର ବୋଲାଇ।
ଠିକ।
ସେଦିନ ଠାରୁ ରାଷ୍ଟ୍ର ଗଲାଣି ହୋଇ, ହବିଷ ଅନ୍ନ କରିଲେ ଭଉଣୀ ରହି। ହବିଷ ଅନ୍ନ କଲେ ଯେତେ ବିପଦ।
ପାଡ଼ିଦେଲେ ଯାକ ଗନ୍ଧ ଧର ଧର ପାଡ଼ିଦେଲା।
ଆଉ ପାଡ଼ିଦେଲା ହେଲେ ଆଜ୍ଞା, ଇଏ ଯାଇ ତା ପ୍ୟାଣ୍ଟ ଆଣିଲେ ସିଏ କ'ଣ କରିବ?
କିଏ ତା ଗାନ୍ଧୀ।
ଆରେ ଭାଇ, ସେଦିନ ଠାରୁ ଜଗନ୍ନାଥ ଉପରେ ବିଶ୍ୱାସ ରହିଗଲା।
ନିଶ୍ଚିତ।
କହିଲେ ବିଧବା ବ୍ରାହ୍ମଣୀ ହବିଷାନ୍ନ କରିବ ଜଗନ୍ନାଥ ନିକଟରେ କଲେ ତାର ମୂଲ୍ୟଟା ଅଛି, ନହେଲେ ନାହିଁ। ଆରେ ଆଉ ଗୋଟେ ହବିଷାନ୍ନ।
କାହିଁକି?
ବାପ ହବିଷାନ୍ନ କରି ବିଧବା ନାରୀର ପୁଅ ହେଇଛି।
ହବିଷାନ୍ନ କରିକିରି।
କାର କାର?
ମାମୁଁ, କେଡେ କଥା, ବିଧବା ନାରୀର ହବିଷ କରି ପୁଅ ହେଇଛି।
ହଁ।
କେଡେ କଥା ହେଇଛି, କାର ଦିନ ହେଲା କି?
ଶୁଣିମ ଆଉ ଟିକେ। ନାଇଁ ନାଇଁ ନାଇଁ, ମୁଁ ସେ ପ୍ରଶ୍ନ ଉତ୍ତର ଆଗ କହିବି। ମୋ କଥା ମୁଁ କହିଲି ତ, ମୁଁ ତ ଯୁଆଡେ ଯିବି ସେ ଗୋଟେ ଗୋଟେ ପୁରାଣ, ଯୁଆଡେ ଯିବି ଗୋଟେ ଗୋଟେ ପୁରାଣ। ମୁଁ ସିଆଡେ ଯିବିନି, ସେ ଉତ୍ତରଟା କରିବା। ମାଛ ଖାଇବ, ଆମିଷ ଖାଇବନି। ଆମିଷଟା ଜଣା ପଡିଲା ଏଇଟା ଯୋଉ ହବିଷଟା ଜାଣିପାରିଲ ନା? ଆମିଷ ମାଛଟା କୋଉଟା? ଆରେ ସ୍ତ୍ରୀ ଗର୍ଭରୁ, ଆରେ ନାରୀଙ୍କ ଠାରୁ ଛଅ ଜାତ ସେମାନେ ଜଗତରେ ମାଛ। ନାରୀଠୁ ଆଗା ମାଛ ଆଗା ଜନ୍ମ। କୋଉଟା ସେ ମାଛ?
କୋଉଟା?
ନାରୀ ଅଙ୍ଗରୁ ଛଅ ଜାତ ସେମାନେ ବୋଲାନ୍ତି ମାଛ। ଏ ବାପ, କ୍ରୋଧ ଯେ କୁଟିଳ କପଟି, ଆବର ଦୋଷାଇ ଲମ୍ପଟି, ଏମାନେ ବୋଲାନ୍ତି ମିଛ, ଏମାନେ ବୋଲାନ୍ତି ମାଛ। ଛଅ ପ୍ରକାର ମାଛ।
ଆଉ
ଏ ମାଛ ଧରିକିରି ଖାଇଲେ ଦୋଷ ନାହିଁ, କିଣିକିରି ଖାଇଲେ ଦୋଷ।
ଆଉ
ଧରି ଗଲେ ଧର ନେଇ ତମର ଚେଙ୍ଗା ମାଛଟା ଡେଙ୍ଗି ଦେଇ ପଳ କି ଧରି।
ଚେଙ୍ଗାଟା ଡେଙ୍ଗିରି ପଳେଇଲେ ଗରିବଟା ଧରିଦବୁ।
ତ ମୋ ପଛ ଦିଅ, ତା ମାଛ ଧରି ପାରୁଛ?
ଏଇଟା ସବୁ।
ଯଦି ଚେଙ୍ଗାଟା ଡେଙ୍ଗିରି ପଳେଇଲା ଗରିବଟା ଧରିଦବୁ।
ଆରେ ଧରିକିରି ଖାଇଲେ ଦୋଷ ନାହିଁ, କିଣିକିରି ଖାଇଲେ ଦୋଷ।
ଏ ମାମୁଁ, ହକ ପଇସା ଦବ, କିଣି ଖାଇଲେ କି ଦୋଷ?
ବରଫ ଲାଗିଛି, ପୋଚକା ହେଇଥିବ, ସେଟା ଖାଇଲେ ଦୋଷ ନାହିଁ।
ଆଉ
ଧରିକିରି ଖାଇଲେ
ସଜ ମାଛଟା ଖାଇବେ ଧରିକିରି।
ସଜ ମାଛଟା କେମିତି ରେ ବାପ? ହେଲେ ମାଛଟା କୋଉଟା?
କୋଉଟା?
ସେ ଆମିଷ ସିନା ଖାଇବନି, ମାଛ ଖାଇବ।
ହଁ।
ଆଜ୍ଞା।
କେମିତି?
ଫକଡ଼ ବାବା, ବିଶ୍ୱଗୁରୁ ଫକଡ଼ ବାବା ଗୋଟିଏ ପଦ ଲେଖିଲେ।
କିପରି?
କେମିତି ପଦ ଫକଡ଼ ବାବାଙ୍କର ଜାଣିଛ ନା?
କାଇଁ ଫକଡ଼?
ତାଙ୍କ ନାଁ ହଉଛି ଫକଡ଼ ବାବା ଯେ।
କାହିଁ, କେମିତି?
ବିଶ୍ୱଗୁରୁ ବାୟାଗୁରୁ ଯାହା, ସିଏ ହଉଛନ୍ତି ଫକଡ଼ ବାବା। ସେ ସୁନ୍ଦର ପଦଟେ ଲେଖିଲେ।
କେମିତି ଲେଖିଲେ?
ମାଛ ଧରିକିରି ଖା, ମାଛ ଧରି ଯା କେଉଟ, ମାଛ ଧରି ଯା କେଉଟ, ତ୍ରିବେଣୀ ନଦୀରେ ପଡ଼ିଛି ଘାଟ, ମାଛ ଧରି ଯା କେଉଟ।
କୋଉ ନଦୀରେ?
ପଡ଼ିଛି ଘାଟ।
ତ୍ରିବେଣୀ।
ତ୍ରିବେଣୀ।
ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ। ଏଠି ଆରେ ପାଖାପାଖି ହୋଇ ମାଛ ଖେଳୁଛନ୍ତି।
ହଁ।
ପାଖାପାଖି ହୋଇ ମାଛ ଖେଳୁଛନ୍ତି, ମାଇକି ଅଣ୍ଡରା ନଥିବ ଭେଟ।
ମାଛ ମାରି ଯା କେଉଟ, ତ୍ରିବେଣୀ ନଦୀରେ ପଡ଼ିଛି ଘାଟ, ମାଛ ମାରି ଯା କେଉଟ।
କୋଟେ ଘାଟୁଟାରେ ବାପ?
ତ୍ରିବେଣୀ ନଦୀରେ।
କିଏ ଖେଳୁଛି?
ମାଛ ମାଇ ଅଣ୍ଡରା।
ମାଇ ଅଣ୍ଡରା କିଏ? ମାଇ ହେଲା ଜୀବାତ୍ମା, ପୁରୁଷ ହେଲା ପରମ ପୁରୁଷ। ଏ ଚାଉଳା ରୂପରେ ଖେଳୁଛନ୍ତି, କେବେ ହେଲେ ଭେଟ ନାହିଁ।
ଧରିବ କାଇଁରେ?
ବାପ, ଧରିବା କହିବା ବାପ। ନାଇଁ ନାଇଁ ଜଳ ନଦୀ ବନ୍ଧ ଟଳମଳ, ଲହରୀ ମାରୁଛି, ନାହିଁ ଅବସର ଜଳ। ଆରେ ହେତୁ ଶିଳା ନେଇ ମଧ୍ୟ ଭାଗେ ଥୋଇ, ଆରେ ହେତୁ ଶିଳା ନେଇ ମଧ୍ୟ ଭାଗେ ଥୋଇ, ବନ୍ଧ ବାନ୍ଧି ପକା ନ କରି ମଠ, ମାଛ ମାରି ଯା କେଉଟ, ତ୍ରିବେଣୀ ନଦୀରେ ପଡ଼ିଛି ଘାଟ।
ମାଛ ମାରି ଯା କେଉଟ।
ବାପ, ଯୋଉ ମାଛ ଖେଳୁଛନ୍ତି, କେତେଟା ମାଛ? କୋଉ କୋଉ ନଦୀରେ? ବାପରେ, ଅଣ୍ଡରା ମାଛଟା ବଡ ଚତୁରିଆ, 12 ହାତ ଜାଲ ଛିଣ୍ଡି ମାରେ ଡିଆ।
ମାଛଟା ବଡ଼ ଚତୁରିଆ, ହାତ ଜାଲ ଛିଣ୍ଡି ମାରେ ଡିଆ। ଅଣ୍ଡିରା ମାଛଟା ବଡ଼ ଚତୁରିଆ, ହାତ ଜାଲ ଛିଣ୍ଡି ମାରେ ଡିଆ।
ଅଣ୍ଡରା ମାଛଟା ବଡ ଚତୁର ଆଜ୍ଞା।
ହଁ।
ସିଏ ପରମ କେତେବେଳେ ପଳଉଛି ଅଛି ନା, ଯିବା ତା ଲାଗି ରହିଲା ଦେହରେ। ଅଣ୍ଡରା ମାଛଟା ବଡ ଚତୁରିଆ, 12 ହାତ ଜାଲ
ଜାଲ ଛିଣ୍ଡି ମାରେ ଡିଆ। ବଡ଼ ଚତୁରିଆ, ହାତ ଜାଲ ଛିଣ୍ଡି ମାରେ ଡିଆ। ମାଛଟା ବଡ଼ ଚତୁରିଆ, ହାତ ଜାଲ ଛିଣ୍ଡି ମାରେ ଡିଆ।
ଆରେ ବୁଢୀ ଆଣି ଜାଲେ ସେ ମାଛ ଧରିଲେ।
ଠିକ।
ଆରେ ବୁଢୀ ଆଲି ଜାଲେ ସେ ମାଛ ଧରିଲେ, ଅଣ୍ଡରା ଧରିଲେ।
ସେ ମାଛ ଧରିଲେ।
ଏଠି ବୁଢୀ ଆଣି ଜାଲେ ସେ ଅଣ୍ଡରା ଧଇଲେ।
ଆହା।
ମାଇ ଧରିବାକୁ ହେବ ନିକଟ।
ମାଛ ମାରି ଯା କେଉଟ, ତ୍ରିବେଣୀ ନଦୀରେ ପଡ଼ିଛି ଘାଟ, ମାଛ ମାରି ଯା କେଉଟ।
ବାପ, ଏ ଯୋଉ ବୁଢୀ ଆଣି ଜାଲିଲା କୋଉଟା? ଅହେତୁକା ଭକ୍ତି। ଅହେତୁକା ଭକ୍ତିରେ ଭକ୍ତି କଲେ ଏକା ସେ ଜୀବ ପରମକୁ ତମେ ଜାଣିପାରିବ, ସେ ମାଛକୁ ଧରି ପାରିବ, ନହେଲେ ନାହିଁ। ବାପ, କଣ କରିବା? ଯୋ କେଉଟ ପିଲା ଧରିଛି କଣ ଖେଳେଇ, ଦିଟା ମାଛକୁ ଏକତ୍ର କରାଇ ଖେଳେଇରେ ଯେବେ ଦେବ ସେ ପୁରାଇ। ଦିଟା ମାଛକୁ
ଖେଳାଇରେ ଯେବେ ଦେବ ସେ ପୁରାଇ, ଦୁଇଟା ମାଛକୁ ଏକତ୍ର କରାଇ, ଖେଳାଇ ମଧ୍ୟରେ ଦେବ ସେ ପୁରାଇ।
ଆରେ ତେବେ ସିନା ଶ୍ରେଷ୍ଠ ହେବୁରେ କିରାଟ, କେଉଟ କୂଳରେ ହେବୁ ସମ୍ରାଟ।
ହଁ। ମାଛ ମାରି ଦେ କେଉଟ, ତ୍ରିବେଣୀ ନଦୀରେ ପଡ଼ିଛି ଘାଟ, ମାଛ ମାରି ଯା କେଉଟ।
ବାପରେ, ଜୀବାତ୍ମା ପରମାତ୍ମାଙ୍କର ଖେଳ। ଏମାନେ ହଉଛି ମାଛ। ତ୍ରିବେଣୀ ନଦୀଟା କୋଉଟା? ଯୋଉ ଗଙ୍ଗା, ଯମୁନା, ସରସ୍ୱତୀ, ଏ ତିନିଟା ନଦୀରେ ଏକା ଘାଟ ପଡ଼ିଛି।
ହଁ।
ସେଇଠି ବ୍ରହ୍ମ ରୂପରେ ମାଛ ଅଛନ୍ତି। ସେ ମାଛକୁ ଯେବେ ଧରିବ, ଦିଟା ମାଛକୁ ଯଦି ଏକତ୍ର କରେଇ ପାରିବ, ସିଏ ଯୋଗାସନ କରି ଉପରକୁ ଉଠି ପାରିବ।
ହଁ। ହଁ। ଆଉ ବଇଁଶ ସାରା ହବ।
ବାପ ହବନି। ଏଣୁ ବାପ, ସିଏ ହଉଛି ମାଛ।
ହଁ।
ମାଛ କି ବ୍ରହ୍ମ।
ହଁ।
କାମ, କ୍ରୋଧ, ଲୋଭ, ମୋହ, ମାୟା, ମତ୍ସର୍ଯ୍ୟ, ଏ ନାରୀମାନଙ୍କ ଠାରୁ ଜାତ।
ଆଚ୍ଛା।
ଏ ଛଅଟା ରୋଗ ହଉଛି ମା ମାନଙ୍କଠୁ ଜନ୍ମ। ତମେ ସିନା ନାରୀ ବଡ।
ମୁଁ ବଡ କହୁଥିଲି।
ବଡ।
ଆଉ ଆମର
ସେ ମାଛକୁ ଯିଏ ଧରିବ ସିଏ ନାଶ ହବ ବାପ। ସେଇଟା ଆମ୍ବିଳି ଜିନିଷ, ସେଇଟା ମିଠା ନାହିଁ।
ହଁ।
ମିଠା ନାହିଁ।
ନାରୀଙ୍କ ଅଙ୍ଗରୁ ଯୋଉଟା ଜାତ, ସେଇଟା ହଉଛି କଣ ଜାଣିଛ?
କଣ?
କାମ, କ୍ରୋଧ, ଲୋଭ, ମୋହ, ମାୟା, ମତ୍ସର୍ଯ୍ୟ, ଏ ଷଡ଼ରିପୁ ନାରୀଙ୍କ ଠାରୁ ଜାତ।
ଆହା। ଜାତ।
ଏମାନେ ହଉଛନ୍ତି ସବୁବେଳେ ବଡ।
ଆମେ ବଡ। ଆଉ ଚାରିଟା ଆମର ଜାତ ଯଦି ଗଲା, ବଡ ନାହିଁ ରେ ଭାଇ। ଛଅଟା ଇଏ ବାପା, ଛଅଟା ଆମର ଜାତ। ତମର କେତେଟା?
ଅଧ ଡଜନ।
ଆଉ ରଣ୍ଡା କେତେଟା? ଗୋଟେ।
ଆରେ ନାରୀଙ୍କ ଠାରୁ ଛଅ, ପୁଣି ପୁରୁଷଠୁ ଛଅ। ହଁ, ପୁରୁଷଠୁ ଛଅ ଜନ୍ମ, ନାରୀଠୁ ଛଅ। ଏ ନାରୀଠୁ ଯୋଉଟା ଛଅଟା ଜନ୍ମ, ତାକୁ ଧରିଲେ ମାତେ ବିପଦ, ତାକୁ ଛୁଇଁବାକୁ ହବନି।
ହବନି।
ଅଣ୍ଡା ପାଖରେ ଯୋଉ ଜିନିଷ ଅଛି, ତମେ କଣ ଜାଣିବ?
ପୁରୁଷ ଜାଗା ଧରିବୁ।
ତେଣୁ ଧନରେ ମାଛ ଖାଇବ ପୁଣି ଆମିଷ ଖାଇବନି।
ହଁ।
ଆରେ ଯେବେ ହୋଇବୁ ବ୍ରହ୍ମଚାରୀ, ପାଖରେ ରଖ 16 ନାରୀ।
ବେଲେ ବ୍ରହ୍ମଚାରୀ ହଁ ମାଇବ ରଖିବ। 16ଟା ନାରୀ।
ଆରେ ବେଶୀ ନାହିଁ, ଯେବେ ହୋଇବ ବ୍ରହ୍ମଚାରୀ, ପାଖରେ ରଖ 16 ନାରୀ।
ହଁ।
କେମିତି କଥା ଏମିତି? ତମେ କଣ କି କଥା କହୁଛ ଆଜ୍ଞା? ବଢିଆ କଥା ହେଲି। ବ୍ରହ୍ମଚାରୀ ହବ, ସିଏ ମାଗିନା ରଖିବ।
ନାଇଁ ନାଇଁ, ଡେରି ହେଲାଣି।
ଆଜ୍ଞା। ନାଇଁ ନାଇଁ, ଏ ଆଜ୍ଞା, ଆଜ୍ଞା।
ଆସିଲା ପରେ ଆଜ୍ଞା ଶୋଇପଡ଼ିବ।
ହଁ, ଶୁଣ, ବାବାଜୀ କେତେ ପ୍ରକାର?
ଆଉ ତୁ କହ ଆଜ୍ଞା।
ନାଇଁ, ତମେ କେତେ ପ୍ରକାର କହୁନ।
ହଉ, ହଉ। କହ।
ବାବାଜୀ କେତେ ପ୍ରକାର ତମେ ଜାଣିଛ କହୁନ।
ବାବାଜୀ ଗୋଟେ ବା ବାଜି ଶୁଣେବେ ଗାଡ଼େ। ବା ବୋଲେ ପବନ। ପବନକୁ ଯିଏ ଆୟତ୍ତ କରି ରଖିଥାଏ, ସିଏ ହଉଛି ବାବାଜୀ। ଆରେ ପବନକୁ ଆୟତ୍ତ କରି ଯୋଗୀ ଋଷି ମାନେ ଏତିକି ଉଠୁଥିଲେ, ଉଠୁଥିଲେ ନାଇଁ?
ଉଠୁଥିଲେ।
ଏତିକି ଉଠି ପାରିବୁ?
ତମେ ଜାଣିନ ବାବାଜୀ।
ସେଟା କଣ?
ଏଇଟା କଣ?
ବା ପବନ। ପବନକୁ ଆୟତ୍ତ କରି ଏତିକି ଉଠୁଥିଲେ ଆସନଟା ତାଙ୍କର। ସିଏ ହଉଛି ବାବାଜୀ। ବାବାଜୀ ଗୋଟେ।
ନା, ତମେ ଜାଣିନ।
ଆଉ ତୁ କଣ ଜାଣିଲୁ?
ତମେ ଜାଣିନ ବୋଲେ ମତେ ପଚାରିଲେ ମୁଁ କହିବି।
ଆଉ କହ ତୁ, ବାବାଜୀ କେତେ ପ୍ରକାର?
ଛଅଟା ବାବାଜୀ ଅଛନ୍ତି।
ଛଅଟା ବାବାଜୀ?
ହୁଁ।
ଆଉ କାଇଁ କହିଲୁ?
ଆଜ୍ଞା।
ଆଜ୍ଞା, କହ।
ଗୋଟେ ହରକତିଆ।
ହରକତିଆ।
ଗୋଟେ ବୀରକତିଆ।
ବୀରକତିଆ ବାବାଜୀ।
ହଁ। ଗୋଟେ ଚଞ୍ଚା।
ଚଞ୍ଚା।
ଗୋଟେ ଅଚଞ୍ଚା।
ଚଞ୍ଚା, ହଁ, ଅଞ୍ଚା, ଚଞ୍ଚା, ଚଞ୍ଚା, ହଁ।
ଗୋଟେ ଥୋପ କେରାଣ୍ଡିଆ।
ଗୋଟେ ଥୋପ କେରାଣ୍ଡିଆ।
ଗୋଟେ କୁମ୍ଭୀ ପେଟୁଆ।
ମୁଁ ବୁଝିପାରିଲିନି କିଛି। ହରକତିଆଟା କିଏ କହ? ହରକତିଆ ବାବାଜୀ।
ଆଜ୍ଞା। ହରକତିଆ।
ହଁ।
ଝିଅ ପଠେଇକି ବାକି ବକର ହେଇଯାଇଥିବ।
ହଁ।
ଇଏ ମାଗୁଥିବ, ସିଏ ମାଗୁଥିବ, ସିଏ ମାଗୁଥିବ। ହରକତିଆ ହେଇକିରି ଇଏ ରାତାରାତି ବାବାଜୀ।
ହରକତିଆ।
ହଇରାଣିଆ। ଇଏ ମାଗିବ, ସିଏ ମାଗିବ, ସିଏ ମାଗିବ, କାହାର ପଇସା ଦେଇ ପାରୁନଥିବ।
ହଇରାଣିଆ ହେଲା। ଆଜ୍ଞା ଶୁଣୁ।
ଇଏ ହଇରାଣିଆ।
ଖାଲି ଅମୃତ ଜାଗା ଆଜ୍ଞା, ବାୟା ପାଖରେ ଖାଲି ଅମୃତ ଅଛି।
ହଇରାଣିଆ।
ହଇରାଣିଆ, ହରକତିଆ।
ହଇରାଣିଆ ହେଇକିରି ରାତାରାତି ବାବାଜୀ।
ହଁ।
ଆଉ ଗୋଟେ ଆଇଲା ବୀରକତିଆ।
ବୀରକ ଦେଖାଇ।
ଆଜ୍ଞା।
ହଁ।
ସିଏ ହାତ ଦୋସରା ଥିବ ତା ପାଖରେ।
ଖେଳାଇଲା।
ଖେଳାଇଲା।
ହଁ।
20-30 ହଜାର ହାର ଦବା ବାକି ଆଣିକି।
ହଁ ହଁ।
ସିଏ ମାଗିବ, ହଇରେ ଦଉ ପରାରେ, ମୋର ଭୋଜି ଅଛି ରେ, ମୋ ଭାଇ ବିବାହରେ ପଇସାଟା ଦେ ରେ।
ହଁ।
ହଁ ରେ ଭାଇ, ଥାରେ କାଲି ଦେଇ ତାକୁ କହିଦବ। ଇଏ ବୋଲିବ, ଦଉନୁ ଗାଡ଼ିରେ ମୋ ସାଇଲା ଯିବ।
ହଁ।
ସିଏ ବୋଲିବ, ଦଉନୁ ରେ ମୋ ଦେଢ଼ ଶାଶୁରା ଯିବ।
ହଁ।
ଏମିତି ହବ।
ହଁ।
ଏମିତି କହି କହି ସିଏ ହେଲା ବୀରକତିଆ।
ବୀରକତିଆ।
ସିଏ ରାତାରାତି ବାବାଜୀ।
ହରକତିଆ ଗଲା, ବିରକ୍ତିଆ ଗଲା।
ସିଏ ହେଲା ରାତାରାତି ବାବାଜୀ।
ଚଞ୍ଚା।
ଚଞ୍ଚା।
ଚଞ୍ଚା ବାବା।
ଯାହାର କିଛି ନଥିବ।
ବୋଲେ କଣ?
ଚୁଟି ଦାଢି।
ନଣ୍ଡାଟା, ହଁ, ନଣ୍ଡା ଯିଏ ଚାଞ୍ଚି ଦେଇଛି।
ହଁ।
ଅଚଞ୍ଚା।
ଅଚଞ୍ଚା ଯିଏ ନମ୍ବେଇକି ରଖିଛି ତଳ ବନ୍ଦ।
ଜଟରୁ ଜଟ ରଖିଥିବ।
ଆଜ୍ଞା।
ସେ ଗୋଟେ ବାବାଜୀ।
ବାବାଜୀ।
ଆଚ୍ଛା, ଥୋପ କେରେଣ୍ଡିଆ।
ଥୋପ କେରାଣ୍ଡିଆ।
ହଁ।
ଦେଖିବ, ପୁରୀ ଗଲେ ସମସ୍ତଙ୍କର ପଛକାନି ଗୋଟେ ଗୋଟେ ଥୋପ ଥିବ।
ଓ ଚୈତନ୍ୟ ଥିବ ଟିକେ। ଥୋପ କେରେଣ୍ଡିଆ ଆଜ୍ଞା, ହଁ, ଥୋପ କେରେଣ୍ଡିଆ।
ହଁ।
କୁମ୍ଭୀ ପେଟୁଆ।
କୁମ୍ଭୀ ପେଟୁଆ ଇଆଡ଼େ କିଏ ନାହିଁ ନା?
ଏଥିବ ମୁଁ ଜାଣିନି।
ଆଜ୍ଞା।
ଅବଧୂତ।
ହଁ।
ଅବଧୂତ ଦୀକ୍ଷା।
ଏ ଯୋଉ 5ଟା ହେଲେ ଖାଇବେ, 5ଟା ବେଳକୁ ଖାଇବେ, ରାତି 9ଟା ବେଳକୁ ଖାଇଲେ ଚଳୁଛି।
ଆଉ କଣ?
ଆଜ୍ଞା, ବୁଝିଗଲେ।
ଅବଧୂତ କିଏ ଥିବେ ସେ ଦୁଃଖ କରିବେ, କିନ୍ତୁ ସେ ଜାଣିନି ଯେ ସୂର୍ଯ୍ୟ ବେଳରେ ଖାଇବା କଥା।
ଆହୁରି ଦିଟା ବାଜି ଅଛନ୍ତି।
କୋ ବାଜି?
ଆଉ ଗୋଟେ ଅଛି ସାରଥି, ଗୋଟେ ସୁର।
ଆରେ ତୁ କହିଲୁ ଶାଳୀକୁ ଯୌତୁକ ଦେଇ ପାରିଲାନି।
ହଁ।
ଲେକିନ କଣ ଜାଣିଛୁ ନା? ଆରେ ଋଣ ନ ଦେବରେ ଶାଳୀକି,
ଏ ଋଣ ନ ଦେବରେ ଶାଳିକି,
ଜମି ନ ଦେବରେ ତଳିକି,
ଏ ଜମି ନ ଦେବରେ ତଳିକି,
ରାଣ୍ଡ ମାଇକିନାର ଜମି ଚଷିଥିଲେ
କିଳା ଖଞ୍ଜି ହବ ଗାଣ୍ଡିକି।
ନାଇଁ ରେ, କିଏ ଭାଷା ହାର୍ଡ ହେଇଯାଉଛି ରେ ପୁଅ।
କହୁଛି ରେ, ତୁ ବେଶୀ ମୁଣ୍ଡ ଖରାପ କରିଦଉଛୁ।
ପାଣି ମିଶାଲୁ।
ହଉ, ତାର ଗୋଟେ ଆଗେ ଭଲ ଜିନିଷଟା।
ଭାଷା ହାର୍ଡ।
ଆରେ ଋଣ ନ ଦେବାର ଶାଳିକି, ଶାଳିକି ଋଣ କେବେ ଦବନି।
ହଁ। ଆଉ ହଁ।
ବାପ, ତୋର ଛାତ ପକାଇବାକୁ ଥିବ, ତାର ଟିଣି ପକାଇବାକୁ ଥିବ, ଅଳ୍ପ ଦିନ ବୋଲେ ଭାଇନା ମତେ 20,000
ହଁ। ହଁ।
ଭାଇନା, ଭାଇନା, 20,000 ଥିଲେ ଦେଇନଥିବ, ମୁଁ ଟିନ୍ଟା ପକେଇବ ଛାତ।
ଦେଇତ, ମୁଁ ପରା ଛାତ ପକେଇବି।
ମୋ ପକ, ମୁଁ ତମେ ପକେଇଲା ମୁଁ ଦେଇଦେବି।
ନାଇଁ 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 ନାଇଁ,
କୋଉଠି ତାଙ୍କ ବାବା ପଠେଇଲେ ଦେଇଦେବି, ତମ ସରୁ ପଠେଇଲେ କାଣା ହଁ, ମୁଁ ସତ କହୁଛି, ଦେଇଦେବି, ମୁଁ ରଖିକି ଦିଏ।
ଆରେ ଏଇଠି ଦେଇଦେବୁ ଆଉ ଥରେ। ଆଉ 20,000 ନିଅ। ଆରେ ର, ଏ 20,000 ନେଇଗଲା। ଏ ଦିଅ ଶୁଣ, 20,000 ଟିଣି ପକେଇବୁ ନେଲା ଆଜ୍ଞା, ଟିଣି କଣ ପକେଇବ, ଛାତ ପକେଇଲା।
କେତେବେଳେ
ୟାର ଗୋଟେ ଠେସୁରା ଦେଇକି ଅଛି, ସେ 20,000 ଦେଲେ ତ ପକେଇବା ଆଜ୍ଞା।
ହୁଁ। ଆର ଖାଲି ଠେସୁଟା ଆଗା ଅଛି।
ଏ ଖାଲି ଠେସ ଦଉଛନ୍ତି କଣ, ସେ ସେଣ୍ଟରିଂ କରି ରଖିଛି, ଆଉ ଆଜ୍ଞା ଛାତଟା ପକେଇ ପାରୁନି।
ହଁ। ହଁ ହଁ।
ଶାଳୀ ପାଖକୁ ଗଲା ବୋଲେ ଦଉନୁ,
ଅଛି କି ଅଛି କି? ଜୋଇ କେତେବେଳେ ବା ଆଇଲ କି ଘରକୁ? ଆଉ ଚା ଟିକେ ପିଅ।
ଆଇଲି ଦେ 20। ନାଇଁ ନାଇଁ, ମୁଁ ଚା ଖାଇବି
କୋଉଠି ତାକୁ ଦେଇନଥିଲି, କହିଛି ରବିବାର ପୋଷ୍ଟରେ ପଠେଇଦେବି, ପଠେଇଦେଲେ ମୁଁ ତମକୁ ଦେଇଦେବି।
ଯାଦିରେ ବାପ ବେଙ୍ଗ ଖୁଟିଟା ଆଣୁ।
ଆଜ୍ଞା। ଗୋଟିଏ ଥର ହାତ ମାରିଦେଲେ ସେ ବାଉଡ଼ି ଗୁଣ।
ହଁ।
ତମେ 3 ଦିନ ଗଲେ ଆସ, ଏ 3 ଦିନ ଗଲା ଆଉଥରେ ଯିବ, ଦଉନୁ ଲୋ ଭାଇନା, ଆଜି ରହିଯ ରହିଯ।
ହୁଁ।
ଭାଇନା, ଭାଇନା, ଆଜି ରହିଯାଅ, ବିୟର ଫିୟର ଟିକେ ଆଣିବା, ହାର ବିୟର ଟିକେ ପଞ୍ଚ କରିବା, ଆଉ
ହୁଁ।
24 ଘଣ୍ଟାରେ ଦେବେ ପଇସା ଆଜ୍ଞା।
କଣ୍ଟିଆଲ ଚିପ୍ସ କରିବା ତାକୁ ବାବା।
ସୁରଟରୁ 24 ଘଣ୍ଟାରେ ଦିଅନ୍ତି, ସିଏ ବି ଗଲା ଦବନି, ଆଉ ଥରେ ଯିବ।
ସକାଳୁ ଉଠେଇଲେ ନବ।
ସେ କହିବ କଣ ଦେଇବା, ମତେ ଅଛି କି ଆଉ?
ହୁଁ।
ଆଉ ନାନୀ ଆଜ୍ଞା ଖାଇବ।
ହଁ ବା, ନାନୀ ଯୋଉଟା ମୁଁ ସେଇଟା, ଆଉ କିଏ? ଆଉ ତମେ ମତେ ଛାଡ଼ ତ ଦେ ତ ଆଉ।
ଏଣୁ ଋଣ ନ ଦେବର ଶାଳିକି, ଶାଳିକି ଋଣ ଦେଇଥିଲେ ତମର ଗଲା
ହଁ। ମିଳିବାର ନାହିଁ, ବୁଡ଼ିବାର ନାହିଁ, ଶିଶର ବ୍ୟାଙ୍କି ଆଉ।
ଶିଶୋର ବ୍ୟାଙ୍କ। ଆରେ ଋଣ ନ ଦେବର ଶାଳିକି, ଜମି ନ ଦେବର ତଳିକି।
ହଁ। ତଳିକି।
ତଳି ପକେଇବୁ ଯଦି ଜମି ଦେଇଦେଲା, ଗାଁ ଯାକ ରୁଆ ସରିଯାଇଥିବ, ତମର ହବନି, ସେ ତଳି ଲେଖାଇଲେ ତମ ରାଣ୍ଡ ମାଇକିନାର ଜମି ଚଷିଥିଲେ।
ହଁ। ହଁ। ଆଉ କିଳା ଖଞ୍ଜି ହବ ଗାଣ୍ଡିକି।
ଏଣୁ ବିଧବା ନାରୀର ଜମି ଚଷିବନି ଧନରେ।
ହଁ। ହଁ।
ହଉ, ମୁଁ ଏତିକି ରଖୁଛି।
ହଁ।
ମାଛ ଖାଇବ, ଆମିଷ ଖାଇବନି, କ୍ଷୀରି ଖାଇବ, ଖେଚୁଡ଼ି ଖାଇବନି, ଖଟା ଖାଇବ, ଆମ୍ବିଳ ଖଟା,
ହୁଁ। ହୁଁ। ଆମ୍ବିଳି ଖାଇବ, ଖଟା ଖାଇବନି।
ଖଟାଟା କୋଉଟା?
କୋଉଟା?
ଆରେ ବାପ, ଯୋଉ ଜିନିଷ ମିଠା ନାହିଁ କେବେ ଲୋକଙ୍କୁ ବଚନ ଗୋଟେ ମିଠା, ତାକୁ ଯଦି ଖଟା କଥା କହିଲେ ସେ ରାଜି ହବ?
ହୁଁ। ଆଉ
ଏଣୁ ହଉ ଛାଡ଼, ୟା ପ୍ରଶ୍ନ ନାହିଁ ପରା କିଛି।
ଆଉ ଗୋଟେ ଅଛି, ସେଟା ଲେଖା ହେଇଛି କଣ?
ଆଉ କୋଉଟା
8 ସେ କାଜୁଟା ଦିଅ ଟିକେ।
କାଇଁ ଦିଅ ଦିଅ, ହିସାବ କରୁ ଆମେ, ଦିଅ ହିସାବ ଯାହା ପଚାରିଲ
ହୁଁ।
ସେ କାଜୁଟା ଦିଅ।
ଆଜ୍ଞା।
ତମର 10 ଜଣ।
ମାନେ ବିଧବା ଜମି ଚଷିଲେ ଆପଣଙ୍କୁ ସବୁବେଳେ ବିପଦ ଆଜ୍ଞା, ଅଡୁଆ ଆଜ୍ଞା। ଦେଖନ୍ତୁ ସାର୍, ଆପଣ 5 ଭଣ ତାକୁ ଆଦାୟ କଲେ, ଗୋଟେ ଏକରରେ 25 ଭଣ ଜମି ଧାନ ହେଲା, ଆପଣ ତାକୁ 20 ଭଣ ଯାହା ଦିଅନ୍ତୁ, ସେ କହିବ ମୋ ଅଣ୍ଡରା ଅଛି, ଇଏ ସବୁ ଯାହା କଲା, କେତେ ନେଲା କେତେ ନେଲେ ଦବ। ପନିପରିବା କରିଥିବେ, ସିଏ ନେଇକି ଖାଉଥିବ ଆଜ୍ଞା, ସେ ଦଉଛି ଦଉଛି, ସିଏ ସବୁ ଯାକ କରି ଖାଉଛି। ଆଉ ମୋ ଅଣ୍ଡରା ଥିଲେ ମୋ କାଞ୍ଚ ଥିଲେ ରଖେ ଆଜ୍ଞା। ଅବିଶ୍ୱାସ କରିବ କେବେ ଦେଇପାରିବ।
Hello hello.
ତମେ କହିବ ନହେଲେ ମୁଁ କହିବେ।
ହ୍ୟାଲୋ।
ଗୁଆ ଘିଅ ଗୋଟେ ହଉ ଆଜ୍ଞା, ଗୁଆ ଘିଅ ଗୋଟେ, ଗୁଆ ଘିଅ ଗୋଟେ ହଉ।
ରାବଣ ନୁହଇ ଦଶ ଥର ଛାଡ଼ିବା ଏ ପଦୁଆ ପଦରା ସତ୍ୟ। ଆଉ ଗୋଟେ ପ୍ରଶ୍ନ ଥିବ ପଛେ କହିବା। ରାବଣ ନୁହଇ ଦଶ ଶିର ଥାଇ, ମୁଣ୍ଡରେ ଚକ୍ର ଦିନ ଥାଇ।
ଗୁଆ ଘିଅ।
ବଢିଆ।
ହଉ, ଟିକେ ରୁହ, ପକେଇବା।
ଏ ନାତୁଣୀ ବେଗି ଆସ।
ଜଗତ ଜନନୀ ମାତା ଗୋ, ମା ଦଣ୍ଡେ ସାହା କଣ୍ଠ ଗ୍ରାତା କନ୍ଧୁଣି ଦେଇ ମୁଁ ଯୋଡ଼ଇ ହସ୍ତ ଗୋ ଜଗତ ମାତୋ ଦଣ୍ଡରେ ଡାକୁଛି ତୁତା।
ଗାଁ ହାଲିଆ ଅଛି ବାପା, ହାଲିଆ ନାହିଁ ବା, ତାକୁ ହାଲିଆ ଦୂର ଦୂର ବାଢ଼ ଏଇଠି। ଆଉ ଏଠି ଲେଖିଦେ, ଏଇଠି ଧରି ତମେ ପଳେଇବ ହେଲା, ପାଖରେ ରହିବ ବଢିଆ ଖୁସିରେ ତମେ ଗାଡ଼ି ଧରି ପଳେଇବ।
ମାସେର ଗଡ଼ରେ କନ୍ଧୁଣୀ, ଭାଲିଆ ଗଡ଼ରେ ତୁ ଭୈରବୀ ଲୋ ମା ଠାକୁରାଣୀ, ଖଲିକୋଟେ ନାରାୟଣୀ। ଡୁମ୍ବୁଳାରେ ବାଙ୍କେଶ୍ୱରୀ ଗୋ, ମା କେତେ ବନ୍ଦିବି ତୋରି, କାଟୁଗଡ଼ରେ ତୁ ସାଉଳେଇ ଗୋ ସର୍ବମଙ୍ଗଳା, ନମସ୍କାର କରେ ଧୀରି। ଶୁଣ ପଣ୍ଡିତ ଜନ, ଏବେ ଡେରି ଶ୍ରବଣ, ଏବେ ଡେରି ଶ୍ରବଣ। ଦଶ ଶିର ନୁହଇ ରାବଣ ବହନ। ଆଜ୍ଞା, ରାବଣ ନୁହଇ ଦଶ ଶିର ଛଇ, ମସ୍ତକରେ ପୁଣି ଚକ୍ର ଚିହ୍ନ ତାର ଥାଇ। ହଉ, ଶୁଣିବା ମୋହର ବାଣୀ ପଣ୍ଡିତ ଜନ। ହେଲେ ଆଜ୍ଞା, ରାବଣ ନାହିଁ ଦଶ ଶିର। ରାବଣ ନୁହଇ ଦଶ ଶିର ଥାଇ,
ଦଶ ଶିର କହିଲ କି?
ମସ୍ତକରେ ଚକ୍ର ଚିହ୍ନ ପୁଣି ଥାଇ।
ମତେ ଶୁଭିଲା ଚିର।
ଆରେ ବାରିକାନି ଜହ୍ନି ଗଛ ଲଗାଇଛ ଭାଇ, ସେ ଜହ୍ନିର ଅଟଇ ଯେ ଦଶ ଗୋଟି ଶିର, ମସ୍ତକରେ ଚକ୍ର ଚିହ୍ନ ଅଛଇ ତାହାର। ଆଉ ହେଲା କି ନ ହେଲା, ହେଲା କି ନ ହେଲା, କହିଦିଅ ମୋ ଭେଣ୍ଡିଆ ପିଲା, ହେଲା କି ନ ହେଲା?
ହଉ, ହେଲା, ବଢିଆ ହେଲା।
ତାଙ୍କର ପଡ଼ିଲା।
ଏବେ ଗୋଟେ ରେକର୍ଡ।